କୋଟି କୋଟି ଖାଇ ଖସିଗଲେ, 10 ଲକ୍ଷରେ ଫସିଗଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଜାଲରେ ଧରା ପଡ଼ିଗଲେ ନୂଆ ଆଇଏଏସ୍ ଅଧିକାରୀ। ଗରିବଙ୍କ ସେବା କରିବାକୁ ଶପଥ ନେଇଥିବା ଏହି ବାବୁ ବେପାରୀଙ୍କଠୁ 10 ଲକ୍ଷ ନେଇ ଫସିଗଲେ। ପୁରୁଖା ଆଇଏଏସ୍ ମାନେ କୋଟି କୋଟି ଖାଇ ହାକୁଟି ଦେଉନଥିବା ବେଳେ ଇଏ କଞ୍ଚା ବାବୁ ବା କୁନି ଆଇଏଏସ୍ଙ୍କର 10 ଲକ୍ଷ ବଦହଜମି ହୋଇଯାଇଛି। ଏବେ ଆସିବା ପ୍ରସଙ୍ଗକୁ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାର ଜଣେ ବେପାରୀଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଲା। ଯାଞ୍ଚ ବେଳେ ତାଙ୍କ ସରକାରୀ ଘରୁ 47 ଲକ୍ଷ ନଗଦ ଟଙ୍କା ମିଳିଲା। ଏବେ ତାଙ୍କ ପୈତୃକ ଘର ଯାଞ୍ଚ ପାଇଁ ଭିଜିଲାନ୍ସ ସାଧାରଣ ପ୍ରଶାସନ ବିଭାଗକୁ ଅନୁମତି ମାଗିଛି। ଏତେ ସବୁ କଥା ହେବା ଅନେକ ପ୍ରତିକ୍ରିୟା ସୃଷ୍ଟି କଲାଣି। କିଏ ଏହାକୁ ନେଇ ଆଇଏଏସ୍ ମାନଙ୍କୁ ଦୁର୍ନୀତିଖୋର ବୋଲି କହିଲାଣି ତ ଆଉ କିଏ ଏହାକୁ ଅନେକ ଆଇଏଏସ୍ଙ୍କ ନିୟମିତ କାମ ବୋଲି କହୁଛନ୍ତି। ସେ ଯାହା ହେଉ, ଇଏ କୁନି ଆଇଏଏସ୍ ସମସ୍ତଙ୍କ ଦୁର୍ନୀତିଗ୍ରସ୍ତ ଚେହେରା ଦରାଣ୍ଡିବାରେ ଲାଗିଛନ୍ତି। ଲାଞ୍ଚ ନେବା ବେଳେ ଇଏ ଜଣେ ଆଇଏଏସ୍ ଧରା ହେବା ଯେ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ଏମିତି 45 ଜଣ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ରହିଛି। ଆଉ କେତେଟା ଅଭିଯୋଗ ଏମିତି ଅନ୍ୟ ଆଇଏଏସ୍ଙ୍କ ବିରୋଧରେ ଅଛି। କିଏ ଖଣିରୁ ଶହ ଶହ କୋଟି ଗିଳି ଦେଇ ପାର ହୋଇଛନ୍ତି ତ ଆଉ କିଏ ଆଦିବାସୀ ଅନୁଦାନରୁ ହାତ ସଫା କରି ଖସିଛନ୍ତି। ଏମିତି ଅନେକ ସର୍ବଗିଳା ବାବୁମାନେ ଖୋଲାରେ ବୁଲୁଛନ୍ତି। ନବୀନ ସରକାରଙ୍କ ସମୟରେ ଏଭଳି ଦୁର୍ନୀତି ବଢ଼ି ବଢ଼ି ଚାଲିଥିଲା। 2000ରୁ 2019 ପର୍ଯ୍ୟନ୍ତ 45 ଜଣ ଆଇଏଏସ୍ ଅଧିକାରୀ ଲାଞ୍ଚ ନେଇ ଧରା ପଡ଼ିଥିଲେ, ଯାହା ବିଜେପି ସରକାରଙ୍କ ସମୟରେ ଭିଜିଲାନ୍ସ ରିପୋର୍ଟରୁ ଜଣାପଡ଼ିଛି। 22 ବର୍ଷରେ 45 ଜଣ ଆଇଏଏସ୍ ଅଧିକାରୀ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି। 45 ଜଣଙ୍କ ବିରୋଧରେ ପ୍ରମାଣ ମିଳିଥିବା ବେଳେ ସରକାର ମାତ୍ର ସାତ ଜଣଙ୍କୁ ସସ୍ପେଣ୍ଡ କରିଥିଲେ। ଏହି ରିପୋର୍ଟରୁ ଯାହା ଜଣାପଡ଼ୁଛି, ବିଜେଡି ସରକାର ଲାଞ୍ଚଖିଆ ଅଫିସରଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଏଭଳି ଆଇଏଏସ୍ ଅଧିକାରୀମାନେ ଲାଞ୍ଚ ନେଇ ବା କମିଶନ ଖାଇ କାମ କରୁଥିଲେ। ବହୁ ବଡ଼ ବଡ଼ ଆଇଏଏସ୍ ଅଫିସରମାନେ ଜମି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେମାନେ ନାହିରେ ତେଲ ଦେଇ ବୁଲୁଥିବା ବେଳେ ଚାକିରି ଆରମ୍ଭରୁ କୁନି ଆଇଏଏସ୍ ଫସିଯିବା ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ, ଲାଞ୍ଚ ନେଇ ଫସିଥିବା ଏହି ଆଇଏଏସ୍ ବଳି ପଡ଼ିବେ ନା ଗଳାବାଟ ଦେଇ ଖସିଯିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।